ଭୁବନେଶ୍ୱରସ୍ଥ ମାଷ୍ଟରକ୍ୟାଣ୍ଟିନ୍ ଛକ ପିଏମ୍ଜି ଧାରଣାସ୍ଥଳୀରେ 21/8/2025 ତାରିଖରେ ଆଜି ହଟିକଲଚର ଡିପାର୍ଟମେଣ୍ଟର ଗାର୍ଡେନରମାନଙ୍କର ଏକ ଧାରଣା ଏଠାରେ ଉପସ୍ଥାପନ ହୋଇଛି। ଏହି ଧାରଣା କରିବାର ମୂଳ ଲକ୍ଷ୍ୟ ରହିଛି, ପୂର୍ବ ସରକାର ବିଜେଡ଼ି ଅମଳରେ ସେମାନେ ଧାରଣା କରିଥିଲେ ଏବଂ ସେମାନଙ୍କୁ ବହୁ ଅଭିଯୋଗ ଜଣାଇଛନ୍ତି, କିନ୍ତୁ ତାଙ୍କର କୌଣସି ଅଭିଯୋଗ ରଖାଯାଇନଥିଲା କିମ୍ବା ସେ ଉପରେ କାର୍ଯ୍ୟକାରୀ ହୋଇନଥିଲା। ନୂତନ ସରକାର, ବିଜେପି ଗଭର୍ଣ୍ଣମେଣ୍ଟର ନୂତନ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସେ ଆଜି ଜଣାଇବାକୁ ଆସିଛନ୍ତି ଏବଂ ନିଜର ଧାରଣା ଦ୍ୱାରା ସେ ନିଜର ଅଭିଯୋଗ ରଖିଛନ୍ତି ଏବଂ ନୂତନ ସରକାରଙ୍କ ପାଖରେ ତାଙ୍କର ଆଶା ଓ ବିଶ୍ୱାସ ଅଛି ଯେ ସାରା ଓଡ଼ିଶାରେ ଥିବା 65 ପରିବାରଙ୍କର ହଟିକଲଚର ଡିପାର୍ଟମେଣ୍ଟ ଗାର୍ଡେନରଙ୍କର ଭବିଷ୍ୟତ ଯେମିତି ତାଙ୍କ ସୁରକ୍ଷିତ ହେବ ଏବଂ ତାଙ୍କର ଏଇ ରେଗୁଲାରାଇଜ୍ କରାଯିବ କିପରି ଏବଂ ତାଙ୍କର ଅଭିଯୋଗ ରଖାଯାଉ ଏବଂ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମାଧାନ କରାଯାଉ ବୋଲି ତାଙ୍କର ଦାବି। ପାଟଣାଗଡ଼ରୁ ଆସିଥିବା ଶଶାଙ୍କ ଶେଖର ମିଶ୍ର ନିଜର ପ୍ରତିକ୍ରିୟା ରଖିଥିଲେ।
ଆଉ ଆପଣଙ୍କର ଅଭିଯୋଗ ଜଣାଇବା ପାଇଁ, ଆପଣଙ୍କର ଭାଇମାନଙ୍କ ଅଭିଯୋଗ ଜଣାଇବା ପାଇଁ ଆପଣ ନେତୃତ୍ୱ ନେଇ ଆସିଛନ୍ତି। ଆପଣଙ୍କର ବିଷୟରେ ଟିକେ କହିବେ ଆଉ ଆପଣ କେଉଁ ଟାଇପ୍ର ଅସୁବିଧା ଫିଲ୍ କରୁଛନ୍ତି କ'ଣ, ଆଉ ଆପଣ କ'ଣ ଚାହୁଁଛନ୍ତି, ସେ ବିଷୟରେ ପଦେ କୁହନ୍ତୁ।
ମୁଁ ହେଲି ଶଶାଙ୍କ ଶେଖର ମିଶ୍ର, କଣ୍ଟ୍ରାକ୍ଚୁଆଲ ଗାର୍ଡେନର, କାମ କରୁଛି ବଲାଙ୍ଗୀର ପାଟଣାଗଡ଼। ମୁଁ ଆଜି ଆସିବାର କାରଣ ହେଲା, ମୋ ଭଳିଆ ଅଲ୍ ଓଡ଼ିଶାରେ ମାତ୍ର 65 ଜଣ ପିଲା ଆମେ କଣ୍ଟ୍ରାକ୍ଚୁଆଲ ଗାର୍ଡେନର ଭାବରେ 2010 ଓ 2011 ମସିହାରେ ଦୁଇଟା ଦଫାରେ ଆମେ ଚାକିରି କରୁଛୁ। ତ ନିୟମ ମୁତାବକ 2608 ନିୟମ ଅନୁସାରେ ଯେଉଁମାନେ 2013 ବିଫୋର୍ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେଇ ଅନୁସାରେ ଆମେ ରେଗୁଲାର ହେଇଯିବାର କଥା after completion of 6 years। ତ 2016 ମସିହାରେ ଆମର 6 ବର୍ଷ କମ୍ପ୍ଲିଟ୍ ହେଇଗଲା। ସେତେବେଳର ଯିଏ ଆମର ମୁଖ୍ୟ ଥିଲେ, ବିଭାଗୀୟ ମୁଖ୍ୟ, ଡିରେକ୍ଟର ଅଫ୍ ହର୍ଟିକଲଚର, ସିଏ 2017 ମସିହାରେ ଗଭର୍ଣ୍ଣମେଣ୍ଟକୁ ଅନୁମତି ପତ୍ର ପାଇଁ ଚିଠି ଲେଖିଲେ। ତ ଆଜି ପର୍ଯ୍ୟନ୍ତ 2025 ହେଇଗଲା, 8 ବର୍ଷ ହେଲା, ଆମକୁ ରେଗୁଲାରାଇଜେସନର କୌଣସି ପ୍ରକାର ବ୍ୟବସ୍ଥା ହେଇପାରି ନାହିଁ। ବର୍ତ୍ତମାନ ଆମେ ପାଉଛୁ ମାତ୍ର 14,685 ଟଙ୍କା ଦରମା। ତ ବର୍ତ୍ତମାନର ଯେଉଁ ଯୁଗ, ଜଣେ 14,685 ଟଙ୍କାରେ ନିଜର ଫ୍ୟାମିଲି, ପିଲା ଛୁଆ, ବାପା, ବୃଦ୍ଧ ପିତା ମାତା, ତା ସହିତ ରୋଗ, ଏଇସବୁ ସମସ୍ୟାକୁ ସେ କେମିତି କରି ଚଳିବ ପ୍ରଥମ। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନର ଯେଉଁ କଣ୍ଡିସନ୍, ଯେଉଁ ଦରଦାମ ବଢ଼ିଛି, ଜଣେ ସର୍ବନିମ୍ନ ଯାହା ପାଉଛନ୍ତି ତାଙ୍କର ଯେଉଁ ଆମର ସେମି ସ୍କିଲ୍ ଲେବର, ସେଇଠି ବି ଆମେ ହୀନ। ଆଉ ଆମେ ବର୍ତ୍ତମାନ ଆମେ HRMSରେ ବି ଦରମା ପାଉଛୁ ଡିପାର୍ଟମେଣ୍ଟ ତରଫରୁ, ମନା ନାହିଁ। ଆମେ ସରକାରୀ ହିସାବରେ ଆମେ ଏ କୂଳର ହେଉନୁ, ସେ କୂଳର ହେଉନୁ। ତାର କହିବାର ମାନେ ଆମେ ନା କେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାଇପାରୁଛୁ, ନା ଆମେ ରେଗୁଲାର, ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବି ନୁହଁ। ଗୋଟେ ଆଡ଼ୁ ଯଦି ଆମେ ଦେଖୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ HRMSରେ ପାଉଛ ବୋଲିକି ସିଆଡ଼ୁ ସେ ସୁବିଧା ଦେଉନାହାନ୍ତି ଆମକୁ। କୌଣସି EPF, GPF କୌଣସି ପ୍ରକାର ଜିନିଷ ନାହିଁ। ଆମେ ବଞ୍ଚିବୁ କେମିତି? ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ସରକାରକୁ ଯଦି ଆମେ କିଛି ଜଣେଇବୁ। ବିଗତ 24 ବର୍ଷର ସରକାର ଆମ କଥା କିଛି ଶୁଣିନଥିଲେ। ଏବେ ନୂଆ ସରକାର ଆସିଛନ୍ତି। ନୂଆ ସରକାର ସମସ୍ତଙ୍କର କଥା ବୁଝୁଛନ୍ତି। ସେ ନିଜେ ଯେତେବେଳେ ବିରୋଧୀ ଦଳର ଉପ ମୁଖ୍ୟ ସଚେତକ ଥିଲେ, ସେ ନିଜେ କହିଥିଲେ ଯେ ଏଇ କୁତ୍ସିତ ପ୍ରଥାଟାକୁ ବନ୍ଦ କରାଦିଆଯିବା ଆବଶ୍ୟକ। ତ ସେଇ ଅନୁସାରେ ସେ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ that two ବି ଆମେ କୌଣସି ପ୍ରକାର ଆଉଟସୋର୍ସିଂ ବି ନୁହଁ, ଆମେ ଡ୍ୟୁ ପ୍ରୋସିଜିଅରରେ ୱିଥ୍ ଯେକୌଣସି ନିୟମରେ ଆପଣ ଯଦି ଚେକ୍ କରିବେ, ଆମେ ସେଇ ନିୟମରେ ହିଁ ଅଛୁ। ଯେହେତୁ ଆମର ପୂର୍ବ ଯେଉଁ ସାତଟା ବ୍ୟାଚ୍ ଯେମିତି ପାଇଥିଲେ, ଆମେ ବି ସେମ୍ ମେଥଡ଼ରେ ପାଇଛୁ। ଆମର ଖାଲି ଦୁର୍ଭାଗ୍ୟ ଯେ ଆମେ 24 ବର୍ଷର ସରକାର ଅମଳରେ ଆମର ଜୀବନ ପଳେଇଗଲା। ଏବେ ଆମେ ନୂତନ ଆଶା ନେଇକରି ଆସିଛୁ ଆପଣଙ୍କ ପାଖକୁ। ସାର୍ଙ୍କ ମାନେ ଦୃଷ୍ଟିଗୋଚର ହେଇପାରିନୁ ଆଜି ପର୍ଯ୍ୟନ୍ତ, ସେଇଥିପାଇଁ ଆଜି ରାଜରାସ୍ତାରେ ଆସିଛୁ। ସେ ଯଦି ଆମ ଦୁଃଖ ଶୁଣିବେ, ଆମେ 65ଟା ପିଲା, ମାନେ 65ଟା ପରିବାର ଉପକୃତ ହେବୁ। ଏଇଟା ହେଲା ଆମର ମୁଖ୍ୟ ଦାବି। ଆଉ ଯଦି ଆମର କଥା ସରକାର ଶୁଣିବାଟା ତ ନିହାତି ଦରକାର। ଆମେ ଆଜି ଧାରଣାରେ ଅଛୁ, କାଲି ଅନଶନରେ ବସିବୁ। ତା ପରବର୍ତ୍ତୀ ପଦକ୍ଷେପ ସରକାର ନିଜେ ବୁଝିବେ, ଆମର ଆଉ କିଛି ଆପତ୍ତି ରହିବନି ସେତେବେଳେ।